ଜୟ ଜଗନ୍ନାଥ ପିଲାମାନେ, ଜୟ ଜଗନ୍ନାଥ, ଶୁଭ ସକାଳ। ମୋ ପିଲାମାନଙ୍କୁ ମୁଁ ଉଷା ଚା କପ୍ ସହିତ ମୋ ଚ୍ୟାନେଲକୁ ମୋ ପିଲାମାନଙ୍କୁ welcome କରୁଛି। ଚାଲନ୍ତୁ, ରାତି ପାହିଗଲାଣି ଅନେକ ବେଳୁ, ସମୟ ମଧ୍ୟ ଅନେକ ହେଲାଣି, 8:30 9ଟା ପାଖାପାଖି ହେଇଗଲାଣି। ସେ ଏପଟରେ ବାବା ବସିଛନ୍ତି ଚା ପିଇବା ପାଇଁ, ଆଉ ଏଇ ଚା ଧରିକି ବସିଛନ୍ତି ବାବା। ଦେଖନ୍ତୁ ତାଙ୍କର ମୁଣ୍ଡ କ'ଣ ହେଉଛି। ମୁଁ ଗାଧେଇ ପଡ଼ିଛି। ତେଣୁ ଗାଧେଇ ପଡ଼ିବାର କାରଣ ହେଉଛି ଯେ ଆଜି ସକାଳୁ ଉଠିଲା ବେଳକୁ ଫୁଲ ଗଛରେ ଜମା ଫୁଲ ନାହିଁ। ତେଣୁ ମନ ଦୁଃଖରେ ଦୁଃଖରେ ରହିଲି ଯେ ଆଜି କାଳିଆ ପୂଜା ହେବେନି, କ'ଣ କରିବା। ତେଣୁ ବାବାଙ୍କୁ କହିଲି, ତୁମେ ସେମିତି ତୁମର ଯେମିତି ପାରିବ ସେମିତି ପୂଜା କରିଦେବ। ଆଉ ସବୁଦିନେ ତ ମୋ ଠାକୁର ପୂଜା ଦେଖାଉଛି। ଦେଖନ୍ତୁ, ବାଡ଼ିରେ ମୁଁ ସୁଗନ୍ଧରାଜ ଗଛ ଲଗେଇଛି, ତା ଦେହରେ ଗୋଟେ ଦୁଇଟା ତିନିଟା ଫୁଲ ହେଲାଣି, କିନ୍ତୁ ଇଏ କଢ଼ କିନ୍ତୁ କେତେ ଭର୍ତ୍ତି ହେଇଯାଇଛି। ଏକାଥରକେ ଚାରିଟା ପାଞ୍ଚଟା ଫୁଲ ହେବ, ମୁଁ ତା'ର ଭିଡ଼ିଓ କରିବି ଭାବିକିରି ଆଉ ପିଲାମାନଙ୍କୁ ଦେଖେଇ ନଥିଲି। ମଲ୍ଲି ଗଛରେ ମଧ୍ୟ ମଲ୍ଲି ଫୁଲ ହେଲାଣି। ଚାଲନ୍ତୁ ଦାଣ୍ଡ ପଟକୁ ଯିବା, ଦେଖେଇବା। ଚାଲି ଆସିଲି ଦାଣ୍ଡ ପଟକୁ। ଦେଖନ୍ତୁ, ମଲ୍ଲି ଫୁଲ ଗଛରେ କଢ଼ ପୁରା ଭର୍ତ୍ତି ହେଇଛି। ଏଇ ଯେଉଁ ଉପରେ କଢ଼ରେ ଏଇଠି ଗୋଟେ ଫୁଲ ଫୁଟିଥିଲା, ନେଇଛି। ଆଉ ଏ ତିନିଟା ଚାରିଟା ଦୁଇଟା, ଆଜି ଗୋଟିଏ ହେଇଥିଲା। ମୁଁ ସେ ସାମ୍ନା ପଟ ମାଇଁଙ୍କ ଗଛରୁ ଦୁଇଟା ମଲ୍ଲି ଫୁଲ ଆଣେ କାଳିଆ ମୁକୁଟରେ ଦେବା ପାଇଁ, କିନ୍ତୁ କାଲି ସେମାନେ ଏମିତି ବାଗରେ ଫୁଲକୁ ନେଇଗଲେ, ପିଲାମାନେ ବିଶ୍ୱାସ କରିବେନି, ଗୋଟାଏ ବି ମଲ୍ଲି ଫୁଲ ପାଇଲିନି। ଆଉ ସକାଳୁ ବି ଯାଇ ଦରାଣ୍ଡିଲି, ମଲ୍ଲି ତ ମଲ୍ଲି, ମଲ୍ଲି କଢ଼ କି ଦର ଫୁଟିଲା ଫୁଲ ବି ପାଇଲିନି। ତେଣୁ ଦୁଃଖରେ ଭାବିଲି ଯେ ଆଜି ମୁଁ କାଳିଆର ଭିଡ଼ିଓ କରିବିନି। ଏଇଠି ଗୋଲାପ ଗଛ, କାଳିଆ ପାଇଁ ମଧ୍ୟ ଗୋଲାପ ଗଛ ଲଗେଇଛି, ତା ଦେହରେ ଗୋଲାପ ଫୁଲ ଫୁଟିଲାଣି। ଏ ଗଛରେ ବହୁତ କଢ଼ ହୁଏ। ଦେଖନ୍ତୁ ମନ୍ଦାର କଢ଼ କେତେ ହେଇଛି, ରାତି ପାହିଲା ବେଳକୁ ନଥିବ। କ'ଣ କରିବା, କଢ଼ ଭର୍ତ୍ତି ହେଇଛି, ତରାଟ ମନ୍ଦାର ଏସବୁ ଭର୍ତ୍ତି ହେଇଛି, କିନ୍ତୁ ରାତି ପାହିଲା ବେଳକୁ ନା 5ଟା 6ଟା 7ଟା 8ଟା ଏମିତି ଫୁଲ ଥିବ। ଏପଟେ ଗୋଟେ ନାଲି ଗୋଲାପର ଗଛ ଲଗେଇଥିଲି, ତା ଦେହରେ କେଡ଼େ ଟିକି ଗଛଟା, କିନ୍ତୁ ତା ଦେହରେ ଦୁଇଟା କଢ଼ ହେଇଛି ଦେଖନ୍ତୁ। ଆଉ ଆଜି କାଳିଆର କଢ଼ ମାନେ କାଳିଆର ଯେହେତୁ ହାର ହେଇପାରିଲାନି, ଟଗର ଫୁଲଟା ପୁରା ଅଳ୍ପ ଥିଲା, ସେଥିପାଇଁ ଭାବିଲି ଯେ ସେ ସାମ୍ନା ପଟ ମାଇଁଙ୍କ ଠାକୁର ଘରର ଭିଡ଼ିଓ କରି ଆଣିବି, ଆଉ ଏପଟ ମାଇଁଙ୍କ ଘରୁ ବି ଯାଇକିରି ଭିଡ଼ିଓ କରି ଆଣିବି। ଆଜି ମୋର ମୋ ଠାକୁରଙ୍କ ଭିଡ଼ିଓ ନହେଲା ନାହିଁ, କିନ୍ତୁ ମୁଁ ଗଲାବେଳକୁ ତାଙ୍କ ଭିଡ଼ିଓରେ ତାଙ୍କର ଠାକୁର ପୂଜା ହେଇନି କି ଏପଟ ମାଇଁଙ୍କର ବି ଠାକୁର ପୂଜା ହେଇନି। ନିରାଶ ମନରେ ଫେରି ଆସିଲି। ଭାବିଲି ଯେ ଆଜି ଗୋଟେ ଦିନ ମୋର ନିରାଶ ହତାଶରେ ହିଁ ଦିନ ଯିବ। ଜାଣିପାରି ଖାଇବାରେ ସେମିତି ବିଶେଷ ଆଉ ରଖିନଥିଲି। ପଖାଳ ଖାଇବା ପାଇଁ, ପଖାଳ ଦିବସ କରିବା ପାଇଁ, ପାଳିବା ପାଇଁ ପଖାଳ କରିଥିଲି, କିନ୍ତୁ ତା ପାଇଁ ଯେଉଁ ଆଇଟମ୍ ସବୁ କରିବା କଥା ଆଉ କରିବା ପାଇଁ ମନ ହେଇନଥିଲା। ଏତେ ଚିନ୍ତାଗ୍ରସ୍ତ, ଏତେ ଦୁଃଖ ଲାଗିଲା ଯେ କାଳିଆର ଭିଡ଼ିଓ ଆଜି କରିପାରିଲିନି ବୋଲି। ଯେମିତି ଲାଗୁଥାଏ ଯେ କାଳିଆ ଯେମିତି ଚାହିଁକି ରହିଥିଲା ମୋ ପୂଜା, ମୋ ହାର ପିନ୍ଧିବ ବୋଲି। ତେଣୁ ଏତେ ଦୁଃଖରେ ରହିଲି, ଯେଉଁ ବିପଦ ଟିକେ ପାଟି କରି କହିଦେଲି, ବାବାଙ୍କର ମୋର ଦୁଇ ଜଣଙ୍କର ମୁଣ୍ଡ ବିନ୍ଧିଲା, ଆମେ ଆଜି ସେଜୁରୁ ଆଉ ଉଠି ପାରିଲୁନୁ। ତେଣୁ ଆଳୁ ଚକଟି ଡାଲି ଥିଲା, ମୁଁ ଖାଇଦେଲି, ବାବା ସେମିତି ପଖାଳ ଦୁଇଟା ଖାଇଦେଲେ। ତାଙ୍କ ମୁଣ୍ଡ ଏପର୍ଯ୍ୟନ୍ତ ମଧ୍ୟ ବିନ୍ଧୁଛି। ତେଣୁ ପଳେଇ ଆସିଲି ମେଡ଼ିକାଲ ପରିସରକୁ ଭିଡ଼ିଓ ଅପଲୋଡ଼ କରିବା ପାଇଁ। ନା ମାଇଁ ଘର ଭିଡ଼ିଓ ହେଇପାରିଲା, ନା ମୋ ଘର ଠାକୁରଙ୍କର ଭିଡ଼ିଓ ହେଇପାରିଲା। ଆଜି ଫୁଲ ଜମା ନଥିଲା, ବିଶ୍ୱାସ କରିବେନି ପିଲାମାନେ, ଫୁଲ ଜମା ନଥିଲା। ତେଣୁ ଦୁଃଖରେ ଦୁଃଖରେ ଆଜି ଆଉ ମୁଁ କହିଲି ନହେଲା ମୋ ଠାକୁର ଘର ନହେଲା ନାହିଁ, ମୁଁ ସେପଟ ଠାକୁର ଘର ଯାହା ଘରକୁ ତ ଯାଏ, ପିଲାମାନେ ଦେଖିଥିବେ ମୋ ଭିଡ଼ିଓରେ, ମୁଁ ତାଙ୍କ ଠାକୁର ଘରର ଭିଡ଼ିଓଟା ଆଗ କରିକି ଆଣିବାକୁ ଭଲ ପାଏ। ତେଣୁ ଫେରିକିରି ସେଠୁ ଆସିଗଲି ଆଉ ଏଠିକି ଚାଲି ଆସିଲି। ଆଜି ଜାଣିଛନ୍ତି ଫେର ସିଲନ ଆସିବ, ଆଉ ସିଲନ ତାର ବହିପତ୍ର ଆଉ କ'ଣ ଡ୍ରେସ୍ କିଛି ଅଛି ରହିଯାଇଛି, ତାକୁ ସେ ନେବ, ଚଳିବା ପାଇଁ ହଇରାଣ ହେଉଛି। ଆଉ ସେଠି ସେ ଇନଷ୍ଟିଚ୍ୟୁଟ୍ ନା ପୁରା ଫ୍ରିରେ ବୋଲି, ଆଡ଼ମିସନ୍ ଫ୍ରି ଆଉ କୋଚିଂଟା ପୁରା ଫ୍ରି ବୋଲି ସେଠି ପାଠ ପଢ଼ା ନାହିଁ। ସେଠି କେବଳ ଫିଜିକ୍ସଟା କ'ଣ ଟିକେ ଟିକେ ପଢ଼ାଉଛନ୍ତି ଗୋଟେ ଟିଚର୍ ଅଛି 15-20 ମିନିଟ୍ ମୋଟେ, ଆଉ ତାପରେ ପିଲା ବି ନାହାନ୍ତି, ଇଏ ଏକାଟିଆ ପିଲା। ତେଣୁ ତାର ସେଠି ପାଠ ପଢ଼ା ହେଉନି, ଗୋଟିଏ କ୍ଲାସ୍ ହେଉଛି, ସେଇଟା ଗୋଟେ ଟିଚର୍। ତେଣୁ ମନ ଦୁଃଖ ଲାଗୁଛି, ତା ପାଇଁ କିଛି ବ୍ୟବସ୍ଥାଟା ମୁଁ କରିପାରୁନି। ଏପଟରେ ଦରମାଟା ଆଜି ପଡ଼ିବ ବୋଲି ସେମାନେ କହିଥିଲେ, ତାର ବି କିଛି ମାନେ 4:30 ପର୍ଯ୍ୟନ୍ତ ବି କୌଣସି ମେସେଜ୍ ନାହିଁ, କିଛି ଇନଫର୍ମେସନ୍ ନାହିଁ ଯେ ଦରମାଟା ପଡ଼ିଲା ବୋଲି। ତେଣୁ କ'ଣ ହେବ ମୁଁ ଜାଣିନି, ଦରମା ପଡ଼ିବ କି ନ ପଡ଼ିବ ସେ କଥା ବି ମୁଁ ଜାଣିନି। ଏଇ ଚିନ୍ତାରେ ଚିନ୍ତାରେ ଆଜି ଦିନଟି ଗଲା, ଖାଇବା ନୋହିଲା ବା ପଖାଳ ଦିବସ ଭିଡ଼ିଓଟି ମଧ୍ୟ କିଛି କରିପାରିଲିନି, ଆଉ ଠାକୁର ପୂଜା ଭିଡ଼ିଓ, କାଳିଆର ଭିଡ଼ିଓ କରିପାରିଲିନି। କାହିଁକି ନା କାଳିଆର ଭିଡ଼ିଓଟି ଭ୍ୟୁଜ୍ ଯାଉନଥିଲା। ପିଲାମାନେ ଜାଣିଥିବେ ମୋର ସବସ୍କ୍ରାଇବର, ଭ୍ୟୁଜ୍ ଆଉ ୱାଚ୍ ଟାଇମ୍ ସବୁ ତଳମୁହାଁ ହେଇଥିଲେ। ମୁଁ ମୁଁ ସେଥିପାଇଁ ଏଇ 2 ଦିନ 3 ଦିନ ହେଲା ଟିକେ ଟିକେ ଭ୍ୟୁଜ୍ ଯାଉଥିଲା। ସେଥିପାଇଁ ମୁଁ ଭାବିଲି ଯେ ଏ ଲଗାତାର ଏଣିକି ଭିଡ଼ିଓ ପକାଇଲେ ମୋ ଭ୍ୟୁଜ୍ଟା ପୁଣି ଠିକ୍ ଜାଗାକୁ ଚାଲି ଆସିବ। କିନ୍ତୁ କ'ଣ କରିବି, ଆଜିକା ମୋତେ କରେଇ ହିଁ ଦେଲେନି। ଜାଣିଛନ୍ତି ନା, ତୁମେ ତ ମଣିଷ ଯଦି କିଛି ଭଲ କାମ କରିବାକୁ ଯିବ ନା, ତ ମୁଁ ତାକୁ କେହି ଭଲ କାମ କରିବା ପାଇଁ ସାହାଯ୍ୟ କରିବେନି, ବରଂ ତା ଗୋଡ଼କୁ ଟାଣିବେ। ଗୋଟେ ପଡ଼ିଆରେ ଯଦି 2ଟା ଆମ୍ବ ଗଛ ଥିବ, ଜାଣିଛନ୍ତି, ଗୋଟେ ପଡ଼ିଆରେ 2ଟା ଆମ୍ବ ଗଛ ଥିଲା। ଆଚ୍ଛା, ଗୋଟେ ଗୋଟେ ଗଛରେ କେବଳ ଢେଲା ପଥର ବାଜେ, ଆଉ ଗୋଟେ ଗଛକୁ ଜମା କେହି ଢେଲା ପଥର ମାରନ୍ତିନି। କାହିଁକି ଢେଲା ପଥର ମାରନ୍ତିନି ପିଲାମାନେ କହିଲେ? ଯେଉଁ ଢେଲା ପଥର ମାରୁନଥିବା ଗଛଟି ହେଉଛି ଖଟା ଆମ୍ବ, ଢେଲା ପଥର ମାରୁଥିବା ଆମ୍ବଟି ହେଉଛି ମିଠା ଆମ୍ବ, ସେଥିପାଇଁ। ତେଣୁ ସେମିତି କିନ୍ତୁ ମୁଁ ଚାହେଁ ଯିଏ ଯେଉଁ କାମ କରୁଛି ତାକୁ ଆମେ କିଛି ନା କିଛି ସାହାଯ୍ୟ କରିବା। ତେଣୁ ମୋତେ ମୁଁ ବି ଫୁଲ ମାଗିଲେ ବି ମୋତେ କେହି ଦୁଇଟା ଫୁଲ ଦିଅନ୍ତିନି ଯେ ମୁଁ ଭିଡ଼ିଓ କରୁଛି, କାଳିଆର ହାର କରିବି, ମୋତେ ଦୁଇଟା ଫୁଲ କିଏ ସେ ଦିଅ ବୋଲି କହିଲେ ବି କେହି ଦିଅନ୍ତିନି। ଆଉ ଏପଟରେ ହାଇସ୍କୁଲ ପଡ଼ିଆ ଆଡ଼କୁ ବାବା ଯାଇକି ଯାହା ଫୁଲ ଆଣୁଥିଲେ, ସେ ଗେଟ୍ ଲାଗି ସବୁ ଲକ୍ ହେଇଛି। ତେଣୁ ହାତ ଗୋଡ଼ ବାନ୍ଧି ତାପରେ ଭଡ଼ାରେ ରହିଛି। ଆଉ କାହା ବାଡ଼ିକି, ସେ ସାମ୍ନା ବାଡ଼ିରୁ ଟିକେ ଯାଇ ଟଗର ଆଉ ମଲ୍ଲି ଦୁଇଟା ଯାହା ଆଣନ୍ତି, ତାଙ୍କର ଆଜି ପୁରା ସଫା ପୋଛି ପାଛିକିରି ନେଇଗଲେ। ଯିଏ ଯେଉଁ ହିସାବରେ ନେଉ, ମୋର ସେଥିରେ କ'ଣ ଅଛି? ମୋର ତ କାଳିଆ ଭିଡ଼ିଓ ହେଇପାରିଲାନି। ତେଣୁ ଆଉ କୌଣସି ନଥିଲା, ମାନେ ଚେଷ୍ଟା କରିବାର ଆଉ କୌଣସି ମାନେ ଇଏ ବାକି ଛାଡ଼ିନଥିଲି ମୁଁ। କାହିଁକିନା ଅନ୍ୟ ଯେଉଁ ବାଡ଼ିକି ଯିବି, ସେମାନେ କହିବେ ଭଡ଼ାରେ ରହିଛନ୍ତି, ଆସିକିରି ବାଡ଼ିରୁ ଫୁଲ ନେଉଛନ୍ତି। ତଥାପି ମୁଁ ଦିନ ନହେଲେ ବି ଯାଏନି। ମୋର ଠାକୁର ପୂଜା ପର୍ଯ୍ୟନ୍ତ ଯେତିକିଟା ଫୁଲ ମୋର ସର୍ଟେଜ୍ ପଡ଼ୁଥିବ, ମୁଁ 2 3 ଥର ଲେଖା ଫୁଲ ତୋଳିବାକୁ ଯାଉଥିବି। ତେଣୁ ଚାଲନ୍ତୁ, ସେ କଥା କିଏ ବୁଝିବ? ମନର କଥା ମନ କେହି ବୁଝିପାରିବେନି। ତେଣୁ ସେମିତି ସୁଖେ ଦୁଃଖେ ଏ ଦିନଟାକୁ ଆଜି ସାରିଦେଲି। କ'ଣ ଭିଡ଼ିଓ କହୁଛି, କ'ଣ କରୁଛି ମୁଁ ଜାଣିନି। ୟା ପୂର୍ବରୁ ବହୁତ ମାନେ କହିଦେଇଥିଲି, ମୋର କହିବା କଥା ନୁହେଁ ଏମିତି ଭାବିକିରି ସେଥିପାଇଁ ଭିଡ଼ିଓଟିକୁ ମ୍ୟୁଟ୍ କରିଦେଇକିରି ବାଧ୍ୟ ହେଇକି ଭଏସ୍ ଦେଲି। ରହୁଛି, ଜୟ ଜଗନ୍ନାଥ।